ମହିଳା ହିଁ ଅର୍ଥନୀତିର କର୍ଣ୍ଣଧାର ହେବେ। ଆମେ ଓମେନ୍ ଲେଡ୍ ଡେଭଲପମେଣ୍ଟ ଦେଖିବା ପାଇଁ ଅପେକ୍ଷା କରିଛେ। ଯେବେ ଆମ ପାଖେ ସ୍କିଲ୍ ହେବ, ଯେବେ ଆମ ପାଖେ ମାର୍କେଟ ଆସିବ, ଯେବେ ଆମ ପାଖେ ଗୁଣବତ୍ତା ବୃଦ୍ଧି ପାଇବ, ଯେବେ ଆମେ ଗାଁରେ ସଂଗଠିତ ହେଇଥିବା ନାରୀ ଶକ୍ତିମାନେ ଓଡ଼ିଶାକୁ, ନିଜ ଗାଁକୁ, ନିଜ ବ୍ଲକକୁ, ନିଜ ଜିଲ୍ଲାକୁ ଗୋଟେ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ହିସାବରେ ବଢ଼େଇବା। ଯଦି ଏକ ଜିଲ୍ଲା ଏକ ଉତ୍ପାଦରେ ଯିବ, ଯଦି ଗୋଟିଏ ଜିଲ୍ଲାର ସ୍ୱତନ୍ତ୍ରତାକୁ ଆମେ ବିଶ୍ୱଭରରେ ମାର୍କେଟ କରିବା, ମୁଁ ଭାବୁଛି ଓଡ଼ିଶାର ମହିଳାମାନେ ବିଶ୍ୱ ଦରବାରରେ ନାଁ କରିବା ପାଇଁ ଅନେକ ସୁଯୋଗ ଆମକୁ ମିଳିବ। ଆମେ ଅପେକ୍ଷା କରି ରହିଛେ। ଯେବେ ଆପଣମାନଙ୍କ ଭିତରୁ ଅନେକ ମହିଳା ଆଜି ଏ ପ୍ରଦର୍ଶନୀରେ ଷ୍ଟଲ୍ ଆଣିକିରି ଆସିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ରଖିଛନ୍ତି 2036ରେ ବିକଶିତ ଓଡ଼ିଶା ହେବ ବୋଲି। କିନ୍ତୁ ମୁଁ ଭାବୁଛି ଯଦି ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ସୁଭଦ୍ରାର କୋଟିଏ ଭଉଣୀମାନେ ଇଏ ସୁଭଦ୍ରାର ରାଶି ପାଇସାରିଲା ପରେ, ମିଶନ ଶକ୍ତି ବିଭାଗର ପ୍ରୋତ୍ସାହନ ପାଇସାରିଲା ପରେ ଯଦି ଆମେ ନିରନ୍ତର ଭାବେ କାମ କରିବା, 2036ର ବହୁ ପୂର୍ବରୁ ଆମେ ଓଡ଼ିଶାକୁ ବିକଶିତ ହେବା ଦେଖିପାରିବା ଏବଂ ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ଆପଣମାନେ ମହିଳା ସଶକ୍ତିକରଣ ଏବଂ ସୁଭଦ୍ରା ଯୋଜନା, ଯେଉଁ ଯୋଜନା କାରଣରୁ ମହିଳାମାନେ ସଶକ୍ତ ହେବେ ଏବଂ ଆଗକୁ ବଢ଼ିବେ। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ କି ଆମେ ସମସ୍ତେ ସୁଭଦ୍ରା ହିତାଧିକାରୀ ନୁହେଁ, ଆମେ ଗାଁରେ ଜଣେ ଜଣେ ନାରୀ ଶକ୍ତି। ଆମେ ୟାକୁ ବଢ଼େଇବାକୁ ପଡ଼ିବ। ଆମେ ଯେଉଁମାନେ ବିଭିନ୍ନ ଶକ୍ତି ମାଧ୍ୟମରେ ସୁଭଦ୍ରା ସହିତ ଯୋଡ଼ି ହେଇଛେ, ସେଇ ଶକ୍ତିକୁ ଆଗକୁ ବଢ଼େଇବାକୁ ପଡ଼ିବ। ମୁଁ ଆପଣମାନଙ୍କ ପାଖେ କେବଳ ଗୋଟିଏ କଥା କହିବି, ଇଏ ସୁଭଦ୍ରା ଶକ୍ତି ମେଳା କେବଳ ଏକ ସାଂସ୍କୃତିକ ଐତିହ୍ୟ ସମ୍ପନ୍ନ ମେଳା ନୁହେଁ, ଏହା ଆମକୁ ଦୃଢ଼ତାର ସହିତ ନାରୀ ଶକ୍ତିର ଐଶ୍ୱରିକ ଦକ୍ଷତା, କ୍ଷମତା ସମ୍ପନ୍ନତା ଦେଖେଇଥାଏ। ଇଏ ସୁଭଦ୍ରା ଭଗବାନ ଶ୍ରୀକୃଷ୍ଣଙ୍କର ଭଉଣୀ ଏବଂ ମହାଯୋଦ୍ଧା ଅର୍ଜୁନଙ୍କର ସ୍ତ୍ରୀ ବା ସହଧର୍ମିଣୀ। ମହାଭାରତର ଏଇ ଦୁଇ ପ୍ରମୁଖ କେନ୍ଦ୍ରିକ ଲୋକଙ୍କ ସହିତ ଜଡ଼ିତ ହେଇଥିବା ମହାଶକ୍ତି ସୁଭଦ୍ରା ମାଙ୍କର ଆଶୀର୍ବାଦ ଆମ ପାଖରେ ଅଛି। ସୁଭଦ୍ରା ପ୍ରତିନିଧିତ୍ୱ କରନ୍ତି ଜ୍ଞାନ, ସାହସ ବା ପରାକ୍ରମ, ଭକ୍ତିର ଗଭୀରତା, ନିଜ ପରିବାର ପାଇଁ ଏବଂ ଈଶ୍ୱରୀୟ ସତ୍ତା ପାଇଁ ଆମର ଲଢ଼େଇକୁ ମା ସୁଭଦ୍ରା ହିଁ ଆଶୀର୍ବାଦ କରନ୍ତି। ନୂତନ ଶକ୍ତି ପ୍ରଦାନ କରି ସୁଭଦ୍ରା ହେବ ସଶକ୍ତ ସଶକ୍ତିକରଣର ଅନ୍ୟ ଏକ ଉଦାହରଣ।